ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ସୃଜନଶୀଳତାର ସର୍ବୋଚ୍ଚ ସୀମାକୁ ଛୁଇଁପାରେ। ଆଜି ଆପଣଙ୍କର କଳ୍ପନା ଶକ୍ତି ଅସୀମ ହେବ ଓ ଏହା ଆପଣଙ୍କ ପାଇଁ ଏକ ବଡ଼ ଶକ୍ତି ଭାବରେ କାମ କରିବ। ଯେଉଁ କାମରେ ଆପଣ ଲାଗିଥିବେ, ସେଥିରେ ନୂତନ ଧାରଣା ଓ ଭିନ୍ନ ଭିନ୍ନ ଭାବନା ଆପଣଙ୍କୁ ସଫଳତାର ଦିଗରେ ଆଗକୁ ନେଇଯିବ। ଆଜି ଆପଣ ନିଜର ପ୍ରୋଜେକ୍ଟ କିମ୍ବା କାମ ସମ୍ପର୍କିତ ନୂତନ ଧାରଣାଗୁଡ଼ିକୁ ଆପଣଙ୍କର ଉଚ୍ଚ ପଦସ୍ଥ ବ୍ୟକ୍ତିମାନେ ଓ ସହକର୍ମୀମାନଙ୍କ ସହିତ ଭାଗ କରିବାରେ ଆନନ୍ଦ ଅନୁଭବ କରିବେ। ଆପଣଙ୍କର ଏହି ନୂତନ ଓ ସୃଜନଶୀଳ ଧାରଣାଗୁଡ଼ିକୁ ସେମାନେ ମଧ୍ୟ ପ୍ରଶଂସା କରିବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇ ଦେବ। ଏହା ଆପଣଙ୍କ କ୍ୟାରିୟରରେ ନୂତନ ସୁଯୋଗ ଆଣିପାରେ। ତଥାପି ଆଜିର ଦିନରେ କିଛି ସତର୍କତା ମଧ୍ୟ ଆବଶ୍ୟକ। ଆପଣ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଅତ୍ୟଧିକ ଉତ୍ସାହିତ ହୋଇପାରନ୍ତି, ଯାହା କେବେ କେବେ ଆପଣଙ୍କୁ ଅଧିକ ଚାପରେ ପକାଇ ଦେଇପାରେ। ତେଣୁ ଆପଣ ନିଜର ଉତ୍ସାହକୁ ନିୟନ୍ତ୍ରଣ କରି ଶାନ୍ତ ଓ ସମତୁଳିତ ଭାବରେ ଆଗକୁ ବଢ଼ିବା ଦରକାର। ଆଜି ଆପଣଙ୍କ ପାଇଁ ଏକ ଭଲ ସମୟ, ଯେଉଁଥିରେ ଆପଣ ନିଜର ଅଜଣା ପ୍ରତିଭାଗୁଡ଼ିକୁ ଖୋଜିପାରିବେ। ଧୀରେ ଧୀରେ ନୂତନ କୌଶଳ ଶିଖିବା ଓ ସେଗୁଡ଼ିକୁ ଉନ୍ନତ କରିବା ଆପଣଙ୍କ କ୍ୟାରିୟର ଓ ପ୍ରତିଷ୍ଠାକୁ ଆହୁରି ମଜବୁତ କରିବ। ସେହିପରି ଆଜି ଆପଣଙ୍କୁ ନିଜର ଧାରଣାଗୁଡ଼ିକୁ ଦମନ କରିବା ଦରକାର ନାହିଁ, ଯଦିଓ ସେଗୁଡ଼ିକ ସହଜ ଲାଗୁଥାଏ। କେବେ କେବେ ସରଳ ଭାବନାମାନେ ମଧ୍ୟ ବଡ଼ ସଫଳତାର କାରଣ ହୋଇପାରେ। ତେଣୁ ଆଜିର ପ୍ରତିଭା ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚୟ ଭାବରେ ଆପଣଙ୍କର ସାଥ ଦେବ। ଏବେ ପ୍ରଥମେ ଆସନ୍ତୁ ପ୍ରେମ ରାଶିଫଳ କିପରି ଯିବ ଜାଣିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପ୍ରେମ ଜୀବନରେ କିଛି ନିରସତା ଓ କ୍ଳାନ୍ତି ଅନୁଭବ ହୋଇପାରେ। ଦୈନିକ ଜୀବନର ଏକ ଧରଣର ରୁଟିନ୍ ଆପଣଙ୍କୁ ଓ ଆପଣଙ୍କ ସାଥୀଙ୍କୁ ବୋର୍ ଲାଗିପାରେ। ଧୀରେ ଧୀରେ ଆପଣମାନେ ଭୁଲି ଯାଇପାରନ୍ତି କିପରି ସମ୍ପର୍କରେ ସେହି ପ୍ରେମର ଚମକକୁ ଜୀବନ୍ତ ରଖିବା। ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେଉଛି ଆପଣ ଓ ଆପଣଙ୍କର ସାଥୀଙ୍କ ମଧ୍ୟରେ ଖୋଲା ମନରେ ଏକ ସରଳ ଓ ସତ୍ୟ କଥାବାର୍ତ୍ତା କରିବା। ଆପଣମାନେ ନିଜ ମନର କଥା ଏକାପରକୁ କହିବା ଦ୍ୱାରା ସମସ୍ୟାକୁ ବୁଝିପାରିବେ ଓ ସେଥିରେ ସମାଧାନ ମଧ୍ୟ ଖୋଜିପାରିବେ। ଏହିପରି ଆଲୋଚନା ସମ୍ପର୍କକୁ ପୁନର୍ଜୀବିତ କରିପାରେ। ଏହା ସହିତ ଆଜି ଆପଣଙ୍କୁ ନିଜ ପରିବାର ପ୍ରତି ଦାୟିତ୍ୱକୁ ଅବହେଳା କରିବା ଉଚିତ ନୁହେଁ। ବିଶେଷ କରି ଯଦି ଘରେ ଛୋଟ ଶିଶୁମାନେ ଅଛନ୍ତି, ତେବେ ସେମାନଙ୍କ ପ୍ରତି ଆପଣଙ୍କର ଦାୟିତ୍ୱ ଆହୁରି ବଢ଼ିଯାଏ। ପ୍ରେମ ଓ ପରିବାର ଦୁହିଁଟିକୁ ସମତୁଳନରେ ରଖିବା ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଆବଶ୍ୟକ। ସେହିପରି ଆଜିର ଦିନ ଆପଣଙ୍କୁ ସୂଚନା ଦେଉଛି ଯେ ସମ୍ପର୍କକୁ ସୁନ୍ଦର ଓ ଜୀବନ୍ତ ରଖିବା ପାଇଁ ସମୟ, ଧ୍ୟାନ ଓ ସତ୍ୟ ଭାବନା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ସଠିକ୍ ଭାବରେ ଏହାକୁ ବୁଝି କାମ କରିବେ, ତେବେ ଆପଣଙ୍କର ପ୍ରେମ ଜୀବନ ପୁନର୍ବାର ଖୁସି ଓ ଉତ୍ସାହରେ ଭରିଯିବ। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସତର୍କତା ଆବଶ୍ୟକତା ରହିଛି। ବିଶେଷ କରି ମାଇଗ୍ରେନ୍ କିମ୍ବା ଭୟଙ୍କର ମୁଣ୍ଡ ବେଦନା ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଦିନକୁ ପ୍ରଭାବିତ କରିପାରେ। ଏହି କାରଣରୁ ଆପଣଙ୍କ କାମରେ ଧ୍ୟାନ ଦେବାରେ ଅସୁବିଧା ଅନୁଭବ କରିପାରନ୍ତି ଓ ମନୋବଳ ମଧ୍ୟ କମିଯାଇପାରେ। ତଥାପି କିଛି ସରଳ ସତର୍କତା ଅବଲମ୍ବନ କରି ଆପଣ ଏହି ସମସ୍ୟାକୁ ଏଡ଼ାଇ ପାରିବେ। ପ୍ରଥମେ ଆପଣ ଦିନସାରା ପର୍ଯ୍ୟାପ୍ତ ପାଣି ପିଅନ୍ତୁ, କାରଣ ଶରୀରରେ ଜଳର ଅଭାବ ମୁଣ୍ଡ ବେଦନାର ଏକ ମୁଖ୍ୟ କାରଣ ହୋଇପାରେ। ସେହିପରି ନିଜକୁ ପର୍ଯ୍ୟାପ୍ତ ବିଶ୍ରାମ ଦେବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଅଧିକ କାମର ଚାପ କିମ୍ବା ନିଦ୍ରାର ଅଭାବ ଏହି ସମସ୍ୟାକୁ ଆହୁରି ବଢ଼ାଇପାରେ। ଆଜି ଆପଣଙ୍କୁ ଶାନ୍ତ ଓ ସମତୁଳିତ ଜୀବନଶୈଳୀ ଅନୁସରଣ କରିବା ଦରକାର। ଅଧିକ ତଣାପୋଡ଼ ନେବେ ନାହିଁ ଓ ସମୟ ସମୟରେ ନିଜକୁ ଆରାମ ଦିଅନ୍ତୁ। ହାଲୁକା ବ୍ୟାୟାମ କିମ୍ବା ଧ୍ୟାନ କରିବା ମଧ୍ୟ ଆପଣଙ୍କୁ ଏହି ସମସ୍ୟାରୁ ଦୂରେଇ ରଖିପାରିବ। ସେହିପରି ଆଜିର ଦିନ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାର ସନ୍ଦେଶ ଦେଉଛି। ଯଦି ଆପଣ ଛୋଟ ଛୋଟ ଦିଗକୁ ଧ୍ୟାନ ଦେବେ, ତେବେ ଆପଣ ସୁସ୍ଥ ଓ ସକ୍ରିୟ ରହିପାରିବେ। ତେବେ କ୍ୟାରିୟର ରାଶିଫଳ ଆପଣଙ୍କର କ'ଣ ରହିଛି, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କର କ୍ୟାରିୟର ଦିଗରେ କିଛି ଅସନ୍ତୋଷ ନେଇ ଆସିପାରେ। ଆପଣ ନିଜର କାମ କିମ୍ବା ଦାୟିତ୍ୱ ସହିତ ସନ୍ତୁଳିତ ନ ହେବାର ଅନୁଭବ କରିପାରନ୍ତି। ବିଶେଷ କରି ଆପଣଙ୍କର ମନ ଏହା ଲାଗିପାରେ ଯେ ଆପଣ କରୁଥିବା ପରିଶ୍ରମକୁ ଉପରସ୍ଥ ଅଧିକାରୀମାନେ ଠିକ୍ ଭାବରେ ମୂଲ୍ୟାୟନ କରୁନାହାନ୍ତି। ଏହା ଆପଣଙ୍କୁ ନିରାଶ କରିପାରେ ଓ କେତେକ ସମୟରେ ଆତ୍ମବିଶ୍ୱାସକୁ ମଧ୍ୟ କମାଇ ଦେଇପାରେ। ତଥାପି ଏହି ଅନୁଭବ ସ୍ୱାଭାବିକ ହେଲେ ମଧ୍ୟ ଆପଣଙ୍କୁ ଏହାକୁ ନିଜର ପେସା ଜୀବନରେ ପ୍ରଭାବିତ କରିବାକୁ ଦିଅନ୍ତୁ ନାହିଁ। ଅସନ୍ତୋଷ କିମ୍ବା ରୋଷ ଆପଣଙ୍କର ବିଚାର ଶକ୍ତିକୁ ଧୂସର କରିଦେଇପାରେ, ଯାହା ଭୁଲ ନିଷ୍ପତ୍ତିର କାରଣ ହୋଇପାରେ। ତେଣୁ ଆପଣଙ୍କୁ ଶାନ୍ତ ଓ ବୁଦ୍ଧିମତାର ସହିତ ପରିସ୍ଥିତିକୁ ସମ୍ଭାଳିବା ଦରକାର। ଆଜି ଆପଣଙ୍କ ପାଇଁ ଭଲ ହେବ ଯଦି ଆପଣ ନିଜ କାମରେ ଧ୍ୟାନ କେନ୍ଦ୍ରିତ କରି ଚାଲିବେ ଓ ନିଜର ଦକ୍ଷତାକୁ ଆହୁରି ଉନ୍ନତ କରିବାରେ ଲାଗି ରହିବେ। ସମୟ ସହିତ ଆପଣଙ୍କର ପରିଶ୍ରମ ନିଶ୍ଚୟ ଭାବରେ ପରିଚିତ ହେବ ଓ ଆପଣ ଯଥାର୍ଥ ସମ୍ମାନ ମଧ୍ୟ ପାଇବେ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଏ ଯେ କେବେ କେବେ ପରିସ୍ଥିତି ଆମ ଆଶା ଅନୁଯାୟୀ ନ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଓ ନିଷ୍ଠା ରଖିଲେ ସଫଳତା ନିଶ୍ଚୟ ଭାବରେ ମିଳିବ। ତେବେ ଏବେ ଧନ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କର ଆର୍ଥିକ ଦିଗରେ ଏକ ଶୁଭ ସଂକେତ ନେଇ ଆସିପାରେ। ଯଦି ଆପଣ ପୂର୍ବରୁ କୌଣସି ଋଣ ପାଇଁ ଆବେଦନ କରିଥିଲେ, ତେବେ ଆଜି ସେହି ଋଣ ମଞ୍ଜୁର ହେବାର ସମ୍ଭାବନା ଅଛି। ଏହା ଆପଣଙ୍କ ପାଇଁ ଖୁବ୍ ଦରକାରୀ ସାବ୍ୟସ୍ତ ହେବ, ବିଶେଷ କରି ଯଦି ଆପଣ କୌଣସି ଜମି ବା ଘର ସମ୍ପର୍କିତ ବଡ଼ ବ୍ୟବହାର କରିବାକୁ ଯୋଜନା କରୁଛନ୍ତି। ଏହା ସହିତ ଯଦି ଆପଣ କୌଣସି ଉତ୍ତରାଧିକାର ମାଧ୍ୟମରେ ବଡ଼ ରାଶିର ଧନ ପାଇଥାନ୍ତି, ତେବେ ସେହି ଧନକୁ ସଠିକ୍ ଓ ବୁଦ୍ଧିମତ୍ତାପୂର୍ଣ୍ଣ ଭାବରେ ନିବେଶ କରିବା ଆବଶ୍ୟକ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ, ତେବେ ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବ ଓ ବଜାରକୁ ବିସ୍ତାର କରିବାରେ ସହାୟତା ହେବ। ଏହି ସମୟରେ ଠିକ୍ ଯୋଜନା ଓ ନିଷ୍ପତ୍ତି ଆପଣଙ୍କୁ ଆର୍ଥିକ ଭାବରେ ଶକ୍ତିଶାଳୀ କରିବ। ସେହିପରି ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଯୋଗ ଓ ଉନ୍ନତିର ସମ୍ଭାବନା ଦେଖାଉଛି। ଯଦି ଆପଣ ସଚେତନ ଓ ବୁଦ୍ଧିମତାର ସହିତ ଚାଲିବେ, ତେବେ ଏହି ସୁଯୋଗ ଗୁଡ଼ିକୁ ଲାଭକାରୀ ଭାବରେ ବ୍ୟବହାର କରିପାରିବେ। ଆଜିର ସିଂହ ରାଶିର ଦିନଟି ମିଶ୍ରିତ କିନ୍ତୁ ସମ୍ଭାବନାପୂର୍ଣ୍ଣ ରହିବ। ସୃଜନଶୀଳତା ଆପଣଙ୍କୁ ନୂତନ ସଫଳତା ଦିଗକୁ ନେବ, କିନ୍ତୁ କ୍ୟାରିୟରରେ କିଛି ଅସନ୍ତୋଷ ଆସିପାରେ। ପ୍ରେମ ଜୀବନରେ ଆପଣଙ୍କୁ ଖୋଲା ମନରେ କଥା ହେବ ଓ ସମ୍ପର୍କକୁ ନୂଆ ଭାବରେ ଗଢ଼ିବା ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରେ ସତର୍କ ରହିବା ଓ ନିଜକୁ ଆରାମ ଦେବା ଜରୁରୀ। ଆର୍ଥିକ ଭାବରେ ଭଲ ସୁଯୋଗ ମିଳିପାରେ, ଯାହାକୁ ବୁଦ୍ଧିମତାରେ ବ୍ୟବହାର କରିବା ଦରକାର। ସେହିପରି ଆଜି ଧୈର୍ଯ୍ୟ ଓ ସମତା ଓ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ସୁନେଲି, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ, ଭାଗ୍ୟଶାଳୀ ଅଙ୍କ 23।